ହାତୀବାରୀ ଗ୍ରାମପାଖ ନଦୀ ପଠାରେ ଯୁବକଙ୍କ ମୃତ୍ୟୁ ଓ ଗ୍ରାମରେ ଚୋରା ମଦ କାରବାର ବିରୋଧରେ ହାତୀବାରୀ ଗ୍ରାମରେ ଦେଶସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବାରୀ ଗ୍ରାମର ପଦ୍ମନାଭ ନାୟକଙ୍କର ଏକମାତ୍ର ପୁଅ ପ୍ରହ୍ଲାଦ ନାୟକଙ୍କ ହାତୀବାରୀ ଗ୍ରାମପାଖ ନଦୀ ପଠାର ଏକ ବରଗଛରେ ପ୍ରହ୍ଲାଦ ନାୟକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ପ୍ରହ୍ଲାଦଙ୍କୁ ଗ୍ରାମର କିଛି ବ୍ୟକ୍ତିଗତ ବା କିଛି ତିକ୍ତତାକୁ କେନ୍ଦ୍ର କରି ପ୍ରହ୍ଲାଦଙ୍କୁ ମାରି କ୍ଷତାକ୍ତ କରି ହାତୀବାରୀ ନଦୀ ପଠାରେ ବରଗଛରେ ଟାଙ୍ଗି ଦେଇଥିବା ମୃତକଙ୍କ ପରିବାର ପକ୍ଷରୁ ଏନେଇ ସୋମବାର ଦିନ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଥିଲା। ହାତୀବାରୀ ଗ୍ରାମରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଓ ଗ୍ରାମରେ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ନିମନ୍ତେ ବୁଧବାର ଦିବା 4 ଘଟିକା ସମୟରେ ହାତୀବାରୀ ଗ୍ରାମରେ ଏକ ବିଶାଳ ଗ୍ରାମସଭା ଅନୁଷ୍ଠିତ ହୋଇଥିବା ବେଳେ ଗ୍ରାମରେ ଲୋକେ ପ୍ରହ୍ଲାଦ ନାୟକଙ୍କ ମୃତ୍ୟୁ ଓ ଚୋରା ମଦ କାରବାରକୁ ନେଇ ଲୋକେ ଉତ୍ତେଜିତ ଥିବା ଦେଖିବାକୁ ମିଳିଛି। ହାତୀବାରୀ ଗ୍ରାମର ପଦ୍ମନାଭ ନାୟକଙ୍କର ଏକମାତ୍ର ପୁଅ ପ୍ରହ୍ଲାଦ ନାୟକ ହାତୀବାରୀ ନଦୀ ପଠାରେ ମୃତ୍ୟୁ ଘଟଣାରେ ପରିବାର ବର୍ଗଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଆଜି ସୁକିନ୍ଦା ପୋଲିସ ଦ୍ୱାରା ହାତୀବାରୀ ଗ୍ରାମର କୁନା ନାୟକ, ବୁନା ନାୟକ, ଅକ୍ଷୟ ରାଉତଙ୍କୁ ସୁକିନ୍ଦା ପୋଲିସ ଗିରଫ କରି ଅଧିକ ତଦନ୍ତ କରି ସାକ୍ଷୀ ପ୍ରମାଣକୁ ଭିତ୍ତି କରି କେସ୍ ନମ୍ବର 59/22ରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଆଜି ଅପରାହ୍ନ ସମୟରେ ସୁକିନ୍ଦା ପୋଲିସ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଦେଖି।
ଦାସ, ହାତୀବାରୀ ସମିତି ସଭ୍ୟ।
ଆପଣ ଯେଉଁ ନବନିର୍ବାଚିତ ଏବେ ହେଇଛନ୍ତି, ଆପଣଙ୍କ ସାମ୍ନାରେ ଏତେ ବଡ଼ ଗୋଟେ ଚ୍ୟାଲେଞ୍ଜ ଆସିଛି, ଯେଉଁଟାକି ଆପଣ ଏବେ ସ୍ଥାନୀୟ ଜନସାଧାରଣଙ୍କୁ ସାମ୍ନା କରୁଛନ୍ତି। ଆପଣ ଏ ନେଇ ଯେଉଁ ଯାହା ବି ଆପଣଙ୍କୁ ଦେଖିବାକୁ ମିଳିଛି ପ୍ରତ୍ୟେକ ଭିଡ଼ିଓରେ ଯେ ଆପଣ ପ୍ରତ୍ୟେକ ଘଟଣାରେ ପ୍ରଥମରୁ ଜଡ଼ିତ ଅଛନ୍ତି କି ଥାନା ହୁଅନ୍ତୁ, ପବ୍ଲିକ ହୁଅନ୍ତୁ, ସବୁବେଳେ ଆପଣ ସାମ୍ନା କରୁଛନ୍ତି। କ'ଣ ଆପଣଙ୍କୁ ଠିକ୍ ଲାଗୁଛି? ଆପଣ କ'ଣ ଏ ବାବଦରେ ପ୍ରଶାସନ ସହିତ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ହାତୀବାରୀ ଗ୍ରାମର ଏଇଟା ଗୋଟେ ନିନ୍ଦନୀୟ ଘଟଣା ଘଟିଛି, ଯେଉଁଥିପାଇଁ ଆମ ହାତୀବାରୀ ଗ୍ରାମବାସୀ, ବିଶେଷ କରି ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଯେ ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁ। କିନ୍ତୁ ମୁଁ ଯେତିକି ଜାଣିଛି ଯେ ଆମର ଘଟଣା ଘଟିବା ଦିନଠାରୁ ଆମେମାନେ ସମସ୍ତେ ଏଇ କେସ୍ରେ ଜଡ଼ିତ ଥିଲୁ ଏବଂ ମୁଁ ଦେଖି ବି ଆସୁଛି ଯେ ପୋଲିସ ତା ନିଜ କାର୍ଯ୍ୟାନୁଷ୍ଠାନ ଠିକ୍ରେ ତୁଲେଇଛନ୍ତି ଏବଂ ଦୋଷୀକୁ ବି ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିସାରିଲେଣି ଏବଂ ଏହାପରେ ଆମେ ଅଧିକ ଆଶା ରଖୁଛୁ ଯେ ଉପଯୁକ୍ତ ଦଣ୍ଡ ମିଳୁ ଦୋଷୀଙ୍କୁ।
ମ୍ୟାଡ଼ାମ, ଯେଉଁ କଥା ଆପଣ କହିଲେ କି ପୋଲିସ ତା କାର୍ଯ୍ୟ ଠିକ୍ ଭାବରେ ନେଇଛି, କିନ୍ତୁ ପୋଲିସ କହୁଛି କି ଯେ ଅଭିଯୁକ୍ତ ମୃତ୍ୟୁ ହେଇଛି ଯାହାଙ୍କର, ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଯେହେତୁ ଆକ୍ରମଣ ତାଙ୍କ ଉପରେ ହେଇଛି, ସେ ନେଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ସେ 302 ଭଳି ଦଫା ଲଗେଇଛନ୍ତି। ଏ ଘଟଣା କେତେ ସନ୍ତୁଷ୍ଟ ଅଛନ୍ତି? ଆଉ କହିପାରିବେ କି, ଆପଣ ଦାବି ରଖିବେ କି ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କର ପଲିଗ୍ରାଫ ଟେଷ୍ଟ ହେଉ ବୋଲି?
ଆଜ୍ଞା, ସେଇଟା ତ ନିଶ୍ଚୟ ଆମେ କହିବୁ ଯେ ତଥାପି ଆମେ ଏତିକି ଆଶା ରଖିଛୁ ପୋଲିସଙ୍କ ଉପରେ, ସେ ଯାହା ବି ଇନଭେଷ୍ଟିଗେସନ୍ କରୁଛନ୍ତି ମଧ୍ୟ, ଆଗକୁ କରିବେ ମଧ୍ୟ, ସେ ଠିକ୍ ରୂପରେ କରିବେ ବୋଲି ଆମର ଆଶା ଅଛି।
ସବୁ
ସୁସ୍ମିତା ସେଠୀ, ସରପଞ୍ଚ, ହାତୀବାରୀ ଗ୍ରାମ ପଞ୍ଚାୟତରୁ।
କ'ଣ ଆପଣ ଯେଉଁ ଧର ଗ୍ରାମର ଏବେ ସରପଞ୍ଚ, ନବନିର୍ବାଚିତ ସରପଞ୍ଚ ହେଇଛନ୍ତି, ଏତେ ବଡ଼ ଗୋଟେ ପ୍ରଥମ କରିକି ଆପଣଙ୍କ ଅଞ୍ଚଳରେ ଗୋଟେ ଘଟଣା ଘଟିଛି, ଆପଣ ତାକୁ କେମିତି କ'ଣ ହ୍ୟାଣ୍ଡେଲ୍ କରୁଛନ୍ତି, କେମିତି କ'ଣ ଲୋକଙ୍କ ସହିତ ମ୍ୟାନେଜ୍ କରୁଛନ୍ତି, କେମିତି କ'ଣ ଆଗକୁ?
ଆମେ ତ ନୂଆ ନବନିର୍ବାଚିତ ହୋଇଛୁ, ଆମକୁ ଏ ବିଷୟରେ କିଛି ବି ଜଣା ନାହିଁ। ତଥାପି ଆମେ ପ୍ରଶାସନ ମହୋଦୟଙ୍କୁ ଅନୁରୋଧ କରୁଛୁ, ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁ ଏବଂ ତାଙ୍କ ପରିବାରକୁ, ଗୋଟେ ଜଣେ ମା ତାଙ୍କର ପୁଅକୁ ହରାଇଛନ୍ତି, ଜଣେ ବାପା ତାଙ୍କ ପୁଅକୁ ହରାଇଛନ୍ତି, ଜଣେ ଭଉଣୀ ତାଙ୍କ ଭାଇକୁ ହରାଇଛନ୍ତି। ଆଉ ସେ ଘଟଣାରେ ସମସ୍ତେ ଆମ ଗାଁବାସୀ ବି ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁଥିପାଇଁକି ଆଜି ଏ ଦେଶ ବସିଛି। ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନ ମହୋଦୟଙ୍କୁ ଯେ ଆମ ଗ୍ରାମବାସୀଙ୍କୁ ଏବଂ ସମସ୍ତଙ୍କ ଗ୍ରାମ ପଞ୍ଚାୟତର ସମସ୍ତଙ୍କ ଲୋକଙ୍କୁ ଯେଉଁ ମର୍ମାହତ ଅଛନ୍ତି ଏ ଘଟଣାରେ, ତାଙ୍କୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ ଏବଂ ସେମାନଙ୍କୁ ପ୍ରତି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ପଦ୍ମନାଭ ନାୟକ, ଘର ହାତୀବାରୀ।
କ'ଣ ଘଟଣା ଘଟିଛି? ଆପଣଙ୍କର ଯେଉଁ ପୁଅଙ୍କର ଯେଉଁ ଦେହାନ୍ତ ହେଇଛି, ତାକୁ ଯେଉଁ ଆପଣମାନେ ସନ୍ଦେହ କରୁଛନ୍ତି ଗାଁରେ ତାକୁ ଦଉଡ଼ିରେ ଟଙ୍ଗେଇକି ମାରିକି ମାରିବା ପରେ ଟାଙ୍ଗି ଦେଇଛନ୍ତି, ତ ଆପଣଙ୍କର କ'ଣ କହିବେ? ଆପଣ ଯୋଉ ଦେଖିଲା ପରେ ଥାନାକୁ ଧର ଅଭିଯୋଗ କରିଥିଲେ, ଥାନାରେ ତ କ'ଣ ଯେଉଁ ଆପଣ ବାର୍ତ୍ତା ପାଇଛନ୍ତି, ଏବେ ଗାଁରେ କ'ଣ ଆଲୋଚନା ହେଉଛି? ଏତେ ଲୋକ ଯେଉଁ ରୁଣ୍ଡ ହେଇଛନ୍ତି, କ'ଣ କହିବେ ତା ବାବଦରେ?
ଆଜ୍ଞା, ଆମର କିଛି କାମ ନଥିଲା, ଆମେ କିଛି ଜାଣିନୁ। ସେଇ ଯେଉଁ ଗୋଟେ ଗୁଡ଼ିଆର ଖଞ୍ଜାରୁ କାଳେ ମୋ ପୁଅ ଗୋଟେ ଭଲ ପାଇଥିଲା, ସେମାନେ ଆସିକି ଆମ ଘରେ ବାଡ଼ାବୁଡ଼ି କରିଥିଲେ ମୋ ପୁଅକୁ। ମୁଁ କହିଲି ମୋ ପୁଅଟା ଡରିଯାଉ, ସେ ଆଉ ଦିନେ ଯିବ ନାହିଁ। ତା ଭିତରେ ସେ ମୋ ପୁଅକୁ ଦୁଇଥର ବାଡ଼େଇଥିଲେ। ତା ଭିତରେ ଆମେ ଜାଣିନୁ, ପୁଅ କହିନି ଘରେ, ଆମେ କିଛି ଜାଣିନଥିଲୁ। ଥରେ ଏଇ ଇଲେକ୍ସନ୍ ବେଳକୁ ସେ ପୁଅ ଆସିକି କହିଲା, ତୋ ପୁଅକୁ ଲାଶ ହଜେଇ ଦେବି। ସେ ମୋତେ ଏଇ ପଦଟା କହିଥିଲା। ତାପରେ ମୋ ପୁଅ ମରିବା 8 ଦିନେ ଜଣେ ଆସିକି କହିଲା, ସେ ଯିଏ ମାଇଲା କହିଲା, ଏ ତୋ ପୁଅ ମୋ ନାଁରେ କ'ଣ ଗୋଟେ ଝିଅ ନାଁରେ କହୁଛି ବେକାରିଆ ବଗେରା, ମୁଁ ଠିକ୍ ପିଲା ନୁହଁ, ମୁଁ କାଟିକି ଉଡ଼େଇ ଦେବି, ମୋତେ କହିଲା। ମୁଁ କହିଲି କି ତୋ ନାଁ କ'ଣ ଏକାଟିଆ କୁନା, ଆଉ କିଏ ଥିବ?
କିନ୍ତୁ ସମସ୍ତଙ୍କ ତ ନୁହଁ, ସେ ଆଉ କାହାକୁ କହୁଥିବ ତୁ ବୁଝୁ। କହିଲା, ତୋ ପୁଅକୁ ତୁ ବୁଝୁନୁ। ମୁଁ କହିଲି, ମୋ ପୁଅ ତ ମୋ ଦିନ କେବେ କହିନି, ସେ ତୋତେ କହିନଥିବ, ତା ସାଙ୍ଗ ପିଲାକୁ କହିଥିବ, ତୁ ସେଇଟା ମାନି ନେଉଛୁ। କହିଲା, ହଁ, ତାହେଲେ ମୋତେ ନ କହିଥିଲେ ଠିକ୍, ସେ ମୋତେ କହିଲେ ମୁଁ ଛାଡ଼ିବି ନାହିଁ। ଏତିକି ଆମେ ଜାଣିଥିଲୁ। ତାପରେ ତ 8 ଦିନ ପରେ ଏମିତି ହେଇଛି ମାଡ଼ଗୋଳ। ଆଉ ମାଡ଼ଗୋଳ ହେଇକି ମୋ ପୁଅକୁ ବାଡ଼େଇକି ମାରିଛନ୍ତି ସେଇମାନେ।
ଆପଣମାନେ ନିଶ୍ଚିତ ଜାଣି ଖୁସି ହେବେ ଯେ ମଦ ବିରୋଧୀକୁ ତାକୁ କିପରି ବନ୍ଦ କରାଯାଏ, ମଦ ବିରୋଧୀ କାର୍ଯ୍ୟକ୍ରମ କିପରି ସଫଳ କରିବେ, ସେଥିପାଇଁ ହାତୀବାରୀ ଗ୍ରାମର ଶହ ଶହ ମହିଳା ସ୍ୱତଃପ୍ରବୃତ୍ତ ଭାବେ ଦୁର୍ଗା ମଣ୍ଡପ ପାଖରେ ଏକତ୍ରିତ ହୋଇ ଏକ ବିରାଟ ସମାବେଶ କରିଥିଲେ। ସେଥିରେ କେବଳ ମହିଳାମାନେ ନଥିଲେ, ହାତୀବାରୀ ଗ୍ରାମର ବୁଦ୍ଧିଜୀବୀ ଏବଂ ଯେଉଁମାନେ ଉଚ୍ଚ ଶିକ୍ଷିତ ସମସ୍ତଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ଆଜି ଯାହା ମତ ନିଆହେଲା, ମଦ ଦ୍ୱାରା ପ୍ରତ୍ୟେକ ଘରେ ଘରେ ଝଗଡ଼ାଝାଣ୍ଟି ଯାହା ହେଉଛି କିମ୍ବା ସମାଜରେ ଯଦି ଯାହା ବିଶୃଙ୍ଖଳା ସୃଷ୍ଟି ହେଉଛି, ତାର ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମଦ ହିଁ ଦାୟୀ। ଯଦି କୌଣସି ଗଣ୍ଡଗୋଳ ହେଉଛି, ମାରପିଟାପିଟି ହେଉଛି, ସେଥିପାଇଁ ମଧ୍ୟ ମଦ ହିଁ ଏଥିରେ ବିଶେଷ କରି ଭୂମିକା ଗ୍ରହଣ କରୁଛି। ସେଥିପାଇଁ ମଦକୁ କିପରି ସମ୍ପୂର୍ଣ୍ଣ ଭାବରେ ହାତୀବାରିରୁ ମୂଳୋତ୍ପାଟନ କରାଯିବ, ଆଜି ଆମର ଗ୍ରାମର ହଜାର ହଜାର ମହିଳା ଏକତ୍ରିତ ହୋଇ, ଏକଜୁଟ ହୋଇ, ଏକଜୁଟ ଏକ ସ୍ୱରରେ ମଧ୍ୟ କହିଛନ୍ତି, ଏ ମଦ ବିରୋଧୀ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେବା। ଖୁବ୍ କମ୍ ଦିନ ଭିତରେ ଏ ଗ୍ରାମରେ ଯେପରି ଆଉ ମଦ ଏଣ୍ଟ୍ରି କରିବନି, ଏପରି ଗାଁର ଲୋକମାନେ କେହି ମଦ ପିଇବେନି, ମଦ ମୁକ୍ତ ଗାଁ ହାତୀବାରିକୁ ଆମେ କରିବା ପାଇଁ ଆଜି ସମସ୍ତେ ଏକ ସ୍ୱରରେ ଘୋଷଣା କରିଛନ୍ତି। ମୁଁ ଏଇଟା ମୋତେ ସେ ମିଟିଂ ଡକା ହେଇଥିଲା, ମୁଁ ଯାଇ ମଧ୍ୟ ସେମାନଙ୍କ ସହଯୋଗ କରିଛି। ମୁଁ ନାରୀ ଜାତିକୁ ସଶକ୍ତିକରଣ କରିବା ପାଇଁ ମଧ୍ୟ ପଦେ ଆଗକୁ ଯାଇଛି। ସେମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯେକୌଣସି ସମୟରେ ଏ ମଦ ବିରୋଧୀ କାର୍ଯ୍ୟକ୍ରମ କରିବା ପାଇଁ ଆପଣ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବେ, ମୋତେ ମଧ୍ୟ ଇନଭାଇଟ୍ କଲେ ମୁଁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବି।
ତା ସହିତ ଆଉ ଗୋଟିଏ ଘଟଣା ସେଠି ଆଲୋଚନା ହେଉଥିଲା ଯେ ଶୁଣିବା ପାଇଁ ମିଳୁଥିଲା ଯେ ହାତୀବାରୀ ଗ୍ରାମର ନଦୀ ପଠାରେ ଏକ ଯୁବକଙ୍କୁ ମାରି ଟାଙ୍ଗି ଦିଆଯାଇଥିବା ଯେଉଁ ଆଲୋଚନା ହେଉଥିଲା, ସେଥିରେ ଆପଣ କ'ଣ ବାର୍ତ୍ତା ରଖିବେ?
ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।